ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଷ୍ଟାର୍ଟର ଆଇଟମ୍, ଯାହାର ନାଁ ହେଉଛି ଚିଲି ଫିସ୍। ଆଉ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଚିଲି ଫିସ୍ କିପରି ବନେଇବା। ଦେଖନ୍ତୁ, ଚିଲି ଫିସ୍ ବନାଇବା ପାଇଁ ମୁଁ ଏଠାରେ ଭାକୁର ମାଛକୁ ନେଇଛି। ଏଇଭଳି ଛୋଟ ଛୋଟ କାଟି ଆଣିବେ। ପ୍ରଥମେ ଭାକୁର ମାଛକୁ ଆମେ ମ୍ୟାରିନେଟ୍ କରିନେବା। ସେଥିଲାଗି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବା, ସୋୟା ସସ୍ ଅଳ୍ପ ଦେଇଦେବା, ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେବା, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଲୁଣ ବି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏଠି କର୍ଣ୍ଣଫ୍ଲୋର ଗୋଟେ ବଡ଼ ଚାମଚ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ଏହାକୁ କଭର କରି ରଖିନେବା 30 ମିନିଟ୍ ପାଇଁ। ଦେଖନ୍ତୁ, 30 ମିନିଟ୍ ତ ଆମର ଅଲରେଡ଼ି ହେଇଯାଇଛି। ଏଠି ଛାଣିବା ପାଇଁ ତେଲ ବି ମୁଁ ଗରମ କରିଦେଇଛି। ଏଇଭଳି ଭାବରେ ଆଉ ଟିକେ ଗୋଳେଇ ନେଇ ଗରମ ତେଲରେ ଆମେ ମାଛ ଗୁଡ଼ିକୁ ଦେଇଦେବା। ଏହିପରି ଭାବରେ ଏପଟ ସେପଟ କରି ଦୁଇ ସାଇଡ୍ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ତ ଅଲରେଡ଼ି ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମାଛ ଭଜା ତ ଆମର ଅଲରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେବା। ତେଲ ତ ଆମର ଗରମ ଥିଲା। ଏବେ ସେଥିରେ କାଟିକି ରଖିଥିବା ଅଦା ଦେଇଦେବା ଆଉ ରସୁଣ ମଧ୍ୟ ଦେଇଦେବା। ଏହାକୁ ଟିକେ ଫ୍ରାଏ କରିବା। ଏଠି ଲମ୍ବା ଲମ୍ବା କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେବା, ତାକୁ ମଧ୍ୟ ଟିକେ ଫ୍ରାଏ କରିବା। ଏଠାରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ସ୍କୋୟାର ସାଇଜ୍ର କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି red bell pepper, yellow bell pepper ଥାଏ, ତାହା ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବା ନାହିଁ। 2ରୁ 3 ମିନିଟ୍ ତ ଆମର ଅଲରେଡ଼ି ହେଇଗଲାଣି। ଛାଣିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଭିନେଗାର ଦେଇଦେବା, ଚାଇନା ସଲ୍ଟ ଦେଇଦେବା, ବ୍ଲାକ୍ ପେପର ରଖିଥିଲେ ତାକୁ ଦେଇଦେବା, ସୋୟା ସସ୍ ଅଳ୍ପ ଦେଇଦେବା, ଟମାଟର ସସ୍ ଅଳ୍ପ ଦେଇଦେବା, 2ରୁ 3 ଚାମଚ ଖଣ୍ଡେ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି। ହାଫ୍ କପ୍ ପାଣି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ଅଧିକ ଗ୍ରେଭି ଚାହାନ୍ତି, ତାହେଲେ ଅଧିକ ଟିକେ ପାଣି ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ମାଛ ଦେହରେ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବହଳିଆ ତ ଆମର ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଚିଲି ଫିସ୍ ଆମର ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠାରେ ସ୍ପ୍ରିଙ୍ଗ ଓନିଅନ୍ ଆଉ ତିଲ ଦେଇ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଏଥର ଆମର ଚିଲି ଫିସ୍ ରେଡ଼ି ହେଇଗଲା। ଏଇଭଳି ଭାବରେ ଚିଲି ଫିସ୍ କରିବେ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଏଇଭଳି ଭାବରେ ଚିଲି ଫିସ୍ କରି ସେମାନଙ୍କୁ ଦେଇପାରିବେ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।